ବିଶ୍ୱର କଲ୍ୟାଣ ନିମନ୍ତେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ବିନେକେଲା ଅନ୍ତରଙ୍ଗ ମହିମା ଆଶ୍ରମଠାରେ ବିଶ୍ୱଶାନ୍ତି ଅଲେଖ ମହିମା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦ୍ଗୁରୁ ପରମପୂଜ୍ୟ ଶ୍ରୀ ଶ୍ରୀ ନୀଳକଣ୍ଠ ଦାସ ଯୋଗଦେଇ ପୌରାହିତ୍ୟ କରିଥିଲେ। ପ୍ରଥମେ ଆଶ୍ରମଠୁ ବାହାରି କଳସ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏ କଳସ ଯାତ୍ରା ଘଣ୍ଟ, ଶଙ୍ଖ, ମୃଦଙ୍ଗ ତାଳେ ସହିତ ଗୁରୁଙ୍କ ରଥରେ ବସାଇ ନଦୀର ପାଣି ଆଣି ଗ୍ରାମ ପରିକ୍ରମା କରିଥିଲେ। ଗାଁର ପ୍ରତ୍ୟେକ ଘରେ ଦୀପ ପ୍ରଜ୍ୱଳନ କରିବା ସହିତ ପୁଷ୍ପମାଲ୍ୟ ଦେଇ ଗୁରୁଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଗ୍ରାମ ପରିକ୍ରମା ସରିବା ପରେ ଆଶ୍ରମଠାରେ ମହିମା ଯଜ୍ଞ ଆରମ୍ଭ କରାଯାଇଥିଲା। ପ୍ରବଳ ମାତ୍ରାରେ ଭକ୍ତ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଏ ଯଜ୍ଞଟି ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇ ସକାଳ 7ଟାରେ ପୂର୍ଣ୍ଣାହୁତି କରାଯାଇଥିବା ବେଳେ ରାତିସାରା ଅଲେଖ ମହିମା ଭଜନ କୀର୍ତ୍ତନ କରାଯାଇଥିଲା। ସଦ୍ଗୁରୁ ପରମପୂଜ୍ୟ ଶ୍ରୀ ଶ୍ରୀ ନୀଳକଣ୍ଠ ଦାସ ଲୋକମାନଙ୍କ କଲ୍ୟାଣ ନିମନ୍ତେ ଘୃତ ଆହୁତି ଦେଇଥିଲେ। ଏହି ଯଜ୍ଞ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପୂର୍ଣ୍ଣିମା ଉପଲକ୍ଷେ ମୁଁ ତ ଗୋଟେ ଦେବି ଏକା। ଯେହେତୁ ପୌଷ ପୂର୍ଣ୍ଣିମାଟା ଖାଲି ଗୋଟେ ତ ସବୁଦିନ ପାଇଁ ଆମର ଏଠି ଆଶ୍ରମ ଏଠି ସମସ୍ତଙ୍କର ଉତ୍ସାହ, ଭକ୍ତ ଜଗତ ବା ବାହାର ଭକ୍ତମାନଙ୍କର ବି ଆସି ଉତ୍ସାହ ବହୁତ। ଆଉ ତା ଯାହା ବି ହେଉଥିଲା, ଏ ବର୍ଷ ଆଉ ଟିକେ ଅଧିକ ହେଇଛି। ଗାଁର ବି ପରିବେଶ ଭଲ ରହିଲା ଆଉ ସମସ୍ତେ ବୁଲାବୁଲି କଲେ। ଭକ୍ତ ଜଗତ ସମସ୍ତଙ୍କର ଗୋଟେ ଉତ୍ସାହ ରହିଥିଲା ଆଉ ସମସ୍ତେ ଖୁସି ଥିଲେ। ଆଉ ଏଠି ବି ଆସିକି ଯଜ୍ଞ ହେଲା। ଏଠି ବି ସମସ୍ତଙ୍କର ବହୁତ ଲୋକର ସମାଗମ ହେଇଥିଲା। ଭଜନ ପାର୍ଟି ବି ଆସିଥିଲେ, କୀର୍ତ୍ତନ ପାର୍ଟି ବି ଆସିଥିଲେ। ଆଉ ଲୋକମାନେ ବି ମୁଁ ପଦେ ଅଧେ ଯାହା ବି କହିଲି ବୁଝିଲେ। ଟୁକୁନି ସାହୁ ବି ମନ୍ତ୍ରୀ ଆସିଥିଲେ, ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ ସେମାନେ ଆସିଥିଲେ, ଚେୟାରମ୍ୟାନ୍ ଫେୟାରମ୍ୟାନ୍ ସବୁ ଆସିଥିଲେ। ଆମର ଏଠି ଯଜ୍ଞଟା ଯେଉଁ ହେଉଛି, ଏଠି ଗୋଟେ ଆମ ଏଇ ଅଞ୍ଚଳ ପାଇଁ ଆଉ ଅଧିକ ଟିକେ ଲୋକମାନଙ୍କ ଶିକ୍ଷା ପ୍ରାଦୁର୍ଭାବ ଟିକେ ବଢ଼ୁଛି, ମୁଁ ଯାହା ବି ଅନୁଭବ କରୁଛି। ଆଉ ଏ ମଠ ହେବା ଦ୍ୱାରା ଲୋକଙ୍କର ଜ୍ଞାନ ମାର୍ଗଟା ଟିକେ ଆଗେଇ ଚାଲିଛି ଆଉ ଦୀକ୍ଷା ବି କାଲି ନେଇଛନ୍ତି। ଆଉ ଏଇଭଳିଆ ପ୍ରତିବର୍ଷ ଲାଗି ରହିଲେ ପ୍ରଭୁଙ୍କର କାର୍ଯ୍ୟ, ଆମ ଜନସମାଜର ସଂସାର ମଙ୍ଗଳ ହେବ, ସୃଷ୍ଟିର ମଙ୍ଗଳ ହେବ। ଆଉ ଏ ମହିମା ଧର୍ମ ତ ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମ। ଏ ଧର୍ମର ଯେଉଁମାନେ ପ୍ରାଦୁର୍ଭାବ ବୁଝିପାରୁଛନ୍ତି, ଏ ଧର୍ମକୁ ଆଗେଇ ଆସୁଛନ୍ତି। ଆଉ ବାହାରୁ ବି ଭକ୍ତମାନେ ଏଠି କ'ଣ ଗୋଟେ ରହିଛି ମହିମା ପ୍ରଭୁଙ୍କର, ଏଠି ସମସ୍ତଙ୍କୁ ଆକର୍ଷିତ କରିକି ଟାଣି ଆଣୁଛି। ତେଣୁ ଆମେ ସମସ୍ତେ ସଜାଗ ହେଇକି ରହିବା, ଧର୍ମ ପ୍ରତି ଟିକେ ଜାଗ୍ରତ ହେବା। ସମୟ ବହୁତ ଖରାପ। 2024ରେ ତ ସତ୍ୟର ବହୁତ କିଛି ପରୀକ୍ଷା ହେବ ବୋଲିକରି ଜାନୁଆରୀ 26ରେ ଏଇଟା କିଛି ଘଟିବ ବୋଲିକି ଫେବୃଆରୀରେ। ଆଉ ଏମିତି ସବୁ କଥାକୁ ନେଇକରି ଆମେ ଟିକେ ଆଉ ଟିକେ ଯେମିତି ଧର୍ମ ପ୍ରତି ଆକୃଷ୍ଟ ହେବା, ସତ୍ସଙ୍ଗ ଗୋଟେ କରିବା କି ଆମେ ଯାଗଯଜ୍ଞ ପ୍ରତି ବା କୌଣସି ଅନ୍ୟ ଆଡ଼େ ବି ମେଳା ମହୋତ୍ସବରେ ସବୁଆଡ଼େ ଯାଇକି ଏମିତି ଲୋକମାନଙ୍କ ବିଷୟ ଟିକେ କିଛି ଧର୍ମ ବିଷୟ ବୁଝେଇବା, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଉ ମୁଁ ତ ବହୁତ ଖୁସି ହେଇଛି। ତେଣୁ ଏମିତି ସମସ୍ତଙ୍କ ମନର ଆନନ୍ଦ ଉତ୍ସାହ ଲାଗିଥାଉ, ଭରି ରହିଥାଉ। ମୁଁ ବି ତ ପ୍ରଭୁଙ୍କୁ ଜଣେଇଛି। ଆଉ ସମସ୍ତେ ସେଇଭଳିଆ ହେଲେ ଯେ କି ହେବ, ଜଣେ ତ କହିଲେ କିଛି ହେବନି। ଆଉ ଏସବୁ ନିଷ୍ଠାପର ଭାବ ରହିବାକୁ ପଡ଼ିବ। ମୁଁ ପ୍ରତ୍ୟେକ କଥା କାଲି ତ ବୁଝେଇଛି, ହିଂସା ଅହଙ୍କାର ଦୂରେଇ ରହିବା, ନିଶା ଶକ୍ତିରୁ ଦୂରେଇ ରହିବା, ଆଉ କଳକୂଟ କପଟରୁ ଦୂରେଇ ରହିବା, ସମସ୍ତଙ୍କୁ ସଦୁପଦେଶ ଦେବା, ନିଜେ ବୁଝିବା, ଜଗତକୁ ବୁଝେଇବା, ଏଇଟା ହେଲା ଆମର କର୍ତ୍ତବ୍ୟ। ମୁଁ ସେଇଥିପାଇଁ ଧର୍ମକୁ ସବୁବେଳେ ଏଇ ବିଷୟଟା ମୋର ସବୁବେଳେ ପ୍ରାଦୁର୍ଭାବ ଦିଏ। ଆଉ ଖାଲି ଭଜନ ଗାଇବା ଶୁଣିବା ଏଥିରେ ତ ପେଟ ପୁରିବନି କିମ୍ବା ଜ୍ଞାନ ହେବନି। ଆମକୁ ନିଜେ ଅନୁଭବ କରିକି ବୁଝିବାଟା ହେଲା ଜ୍ଞାନ। ନିଜକୁ ନିଜେ ବୁଝିପାରିଲେ ତାହାକୁ କୁହାଯାଏ ଜ୍ଞାନ। ତାପରେ ଯାହାକୁ ଆମେ ଉପଦେଶ ଦେଇପାରିବା କି ବୁଝେଇ ପାରିବା, ତାହା ହେବ ପରୋପକାରୀ ଜ୍ଞାନ ବା ସମସ୍ତଙ୍କର ମଙ୍ଗଳ ହେବ। ପ୍ରଭୁଙ୍କର ମଙ୍ଗଳମୟ ପୁରୁଷଙ୍କର ଯଶ ଗୁଣ ଗାନକୁ ଆମେ ଗାଇପାରିଲେ ତାଙ୍କର ମଙ୍ଗଳମୟ ନେତ ବୁଡ଼େଇବା ପାଇଁ ଭକ୍ତ ହେଉଛନ୍ତି ଦୁନିଆରେ ଶ୍ରେଷ୍ଠ। ଆଉ ଭଗବାନ ସ୍ୱୟଂ ଆସନ୍ତି ନାହିଁ, ସେ ବି ଗୁରୁ ରୂପରେ ସଂସାରକୁ ଯୁଗେ ଯୁଗେ ଆସିଛନ୍ତି। ପ୍ରତ୍ୟେକ ସାଧୁ ସନ୍ଥ ମହନ୍ତ ସେ ଗୁରୁ ରୂପରେ ଆସୁଛନ୍ତି। ତେଣୁ ଆମେ ସୁପୁତ୍ର ଭଗବାନଙ୍କର, ଈଶ୍ୱରଙ୍କର ସନ୍ତାନ। ଅନେକ ଧର୍ମ, ମହିମା ଧର୍ମ, ଶ୍ରେଷ୍ଠ ଧର୍ମରେ ଆମେ ଯଦି ସନ୍ତାନ, ସୁଯୋଗ୍ୟ ସନ୍ତାନ ହେବା, ତାହେଲେ ଏ ଧର୍ମ ଆହୁରି ଦିନେ ଦିନେ ପୁରା ଚାରିପାଦରେ ମଧ୍ୟ ସତ୍ୟଯୁଗ ଧର୍ମ ଯେଉଁ ସ୍ଥାପନ ହେବ, ନିଶ୍ଚୟ ହେବ। ଏଇଟା ଆମର ପୂର୍ଣ୍ଣ ବିଶ୍ୱାସ ଅଛି।